ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଜି 2022 ମସିହା ଫେବୃଆରୀ ମାସ 27 ତାରିଖ, ରବିବାର, କୁମ୍ଭ ଫାଲ୍ଗୁନ 15 ଦିନ, କୃଷ୍ଣ ଏକାଦଶୀ, ଦ୍ୱାଦଶୀ କ୍ଷୟ, ପୂର୍ବାଷଢ଼ା ଧନୁ। ସୂର୍ଯ୍ୟୋଦୟ 6ଟା 9 ପରେ ସୂର୍ଯ୍ୟାସ୍ତ 7ଟା 51, ଦିନାର୍ଦ୍ଧ 12ଟା ନିଶାର୍ଦ୍ଧ 00। ପର୍ବଦିନ ପଙ୍ଖୋଧାର ଏକାଦଶୀ। ଯୋଗିନୀ ଅଗ୍ନିକୋଣରେ 8ଟା 16 ପର୍ଯ୍ୟନ୍ତ, ତାପରେ ଯୋଗିନୀ ନୈଋତ୍ୟ କୋଣରେ। ତୁଳା କୁମ୍ଭ ରାଶି ପାଇଁ ଘାତଚନ୍ଦ୍ର, ମେଷ ରାଶି ପାଇଁ ଘାତବାର। ଯୋଗିନୀ ବାମ ବା ପୃଷ୍ଠଭାଗରେ ଥିଲେ ଯାତ୍ରା ଶୁଭ ହୋଇଥାଏ। ତାରାଶୁଦ୍ଧି ମୂଳା, ଅଶ୍ୱିନୀ, ମଘା, ଅନୁରାଧା, ଉତ୍ତରଭାଦ୍ରା, ପୁଷା, ସ୍ୱାତି, ଶତଭିଷା, ଆର୍ଦ୍ରା, ହସ୍ତା, ଶ୍ରବଣା, ରୋହିଣୀ, ଉତ୍ତର ଫାଲ୍ଗୁନୀ, ଉତ୍ତରାଷାଢ଼ା, କୃତ୍ତିକା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ 8ଟା 51 ପର୍ଯ୍ୟନ୍ତ ତାରାଶୁଦ୍ଧି। ତାପରେ ପୂର୍ବାଷାଢ଼ା, ଦ୍ୱିଜା, ପୂର୍ବ ଫାଲ୍ଗୁନୀ, ଜ୍ୟେଷ୍ଠା, ରେବତୀ, ଅଶ୍ଳେଷା, ବିଶାଖା, ପୂର୍ବଭାଦ୍ର, ପୁନର୍ବସୁ, ଚିତ୍ରା, ଧନିଷ୍ଠା, ମୃଗଶିରା, ହସ୍ତା, ଶ୍ରବଣା, ରୋହିଣୀ ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ ତାରାଶୁଦ୍ଧି। ବାରବେଳା 10ଟା 33ରୁ 12ଟା ପର୍ଯ୍ୟନ୍ତ, କାଳବେଳା 12ଟାରୁ 13ଟା 28 ପର୍ଯ୍ୟନ୍ତ, କାଳରାତ୍ରି 1ଟା 33ରୁ 3ଟା 5 ପର୍ଯ୍ୟନ୍ତ। କାଳବେଳା, କାଳରାତ୍ରି ଓ ବାରବେଳାରେ ଶୁଭକର୍ମ ବର୍ଜନୀୟ। ରାହୁକାଳ 16ଟା 24ରୁ 7ଟା 51, ଗୁଳିଆ କାଳ 14ଟା 56ରୁ 16ଟା 24, ଯମଗଣ୍ଡ 12ଟାରୁ 13ଟା 28 ପର୍ଯ୍ୟନ୍ତ। ମକର ରାଶି, ଆଜି ପରିବାର ସଦସ୍ୟଙ୍କ ସହିତ ଖୁସିରେ ସମୟ ଅତିବାହିତ କରିବେ। ଯାନ ସୁଖ ପାଇବ ଏବଂ ସାମାନ ମଧ୍ୟ ପାଇବ। ଆପଣଙ୍କ ସାଥୀ ଏବଂ ସାଙ୍ଗମାନଙ୍କ ସହିତ କିଛି ସମୟ ବିତାନ୍ତୁ। ଏହି ପରିସ୍ଥିତିରେ ଆପଣଙ୍କର ସହକର୍ମୀମାନେ ଆପଣଙ୍କ ବହୁତ ଭଲ ଭାବରେ ସମର୍ଥନ କରୁଛନ୍ତି ଏବଂ ସେମାନେ ସେମାନଙ୍କଠାରୁ ପ୍ରାପ୍ତ ସହାୟତାକୁ ପ୍ରଶଂସା କରିବାର ସମୟ ଆସିଛି। କଳ୍ପନା ପଛରେ ଦୌଡ଼ନ୍ତୁ ନାହିଁ ଏବଂ ବାସ୍ତବାଦୀ ହୁଅନ୍ତୁ। ତୁମର ଆତ୍ମବିଶ୍ୱାସର ସୁଯୋଗ ନିଅ। ଭୁଲ ନିଷ୍ପତ୍ତି ନେବାଠାରୁ ଦୂରେଇ ରୁହନ୍ତୁ। ଆଜି ମାନସିକ ସନ୍ତୁଳନ ବଜାୟ ରଖନ୍ତୁ। କ୍ୟାରିୟର ଏବଂ ବୃତ୍ତି ପାଇଁ ସମୟ ସ୍ୱାଭାବିକ। ଛାତ୍ରମାନେ ସାବଧାନ ରୁହନ୍ତୁ। ଚାଲିବା ସହିତ କିଛି ବିଷୟ ଟେନସନ୍ ହୋଇପାରେ। ଆପଣ ଆଜି ଏକାକୀ ଅନୁଭବ କରିପାରନ୍ତି। ଏକ୍ସ ସହିତ ବିତାଇଥିବା କ୍ଷଣଗୁଡ଼ିକ କ୍ଷତିଗ୍ରସ୍ତ ହେବ। ସାଥୀଙ୍କ ସ୍ନେହପୂର୍ଣ୍ଣ ଆଚରଣରୁ ଦୁଃଖରୁ ବାହାରିବାରେ ସାହାଯ୍ୟ କରିବ। ଅନ୍ୟମାନଙ୍କ ପ୍ରେମ ଜୀବନରେ ଉତ୍ଥାନ ପତନ ଘଟିବ।